ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ସମ୍ବଲପୁର ଆଉ ହରିଶଙ୍କର ଦୁଇଟା ଜାଗା ବୁଲିକି ଆସି। ପଛରେ ସେ ଯେଉଁ ବୋଲେରୋଟା ମୋର ଦେଖାଯାଉଛି, ସେ ବୋଲେରୋଟାରେ ନେଇକି ଯିବି। ଆଉ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ରାତି ବର୍ତ୍ତମାନ ହେଲାଣି 3ଟା ପାଖାପାଖି ହେବ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ ହରିଶଙ୍କର ପାଖାପାଖି। ଆଉ 30-40 କିଲୋମିଟର ରାସ୍ତା ଅଛି। ସକାଳୁ ସକାଳୁ ଟିକେ ନାସ୍ତା କରିବାର ଥିଲା, ତ ନାସ୍ତା କରିକି ଏବେ ବାହାରିବୁ ହରିଶଙ୍କର।
ଫାଇନାଲି ଆମେ ଆସି ପହଞ୍ଚିଲୁ ବଲାଙ୍ଗୀର ନୃସିଂହନାଥ ଟେମ୍ପଲ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ଦେଖନ୍ତୁ, ହେଲା କୃଷ୍ଣଙ୍କର ରଥ, କେତେ ସୁନ୍ଦର ହେଇଛି ମଧ୍ୟ। ଏପଟେ ବାଁ ପଟକୁ ଅଛନ୍ତି ହନୁମାନଙ୍କର ଟେମ୍ପଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ୟା ଭିତରେ ମୋବାଇଲ ଆଲାଉ ନାହିଁ, ତେଣୁକରି ମୁଁ ଭିତରକୁ ଯାଇପାରୁନାହିଁ। ଫ୍ରେଣ୍ଡସ୍, ଏଠି ତ ଫ୍ରେଣ୍ଡସ୍, ଭାବିଥିଲୁ ମନ୍ଦିରଟା ପୁରା ଦେଖେଇବୁ ବୋଲିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ନୃସିଂହନାଥ ଟେମ୍ପଲରୁ, ଯିବା ହରିଶଙ୍କର। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ।
ଫାଇନାଲି ଆମେ ପହଞ୍ଚି ସାରିଲୁଣୁ ହରିଶଙ୍କର ଟେମ୍ପଲରେ। ଦେଖନ୍ତୁ, ଦୂରରୁ ଟିକେ ଭିଉଟା ଭଲ ଆସୁନାହିଁ। ଦେଖନ୍ତୁ, ପୁରା ମାଙ୍କଡ଼ ଦୁଇଟା ବସିଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଉପରକୁ ମୋବାଇଲ ଆଲାଉ ଅଛି କି ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଉପରକୁ। ଏଟା ଗୋଟେ କ'ଣ ପୋଖରୀ ଟାଇପ୍ର ହେଇଛି, ଦେଖନ୍ତୁ। ଏ ହେଲା ଆମର ମନ୍ଦିର। ଫ୍ରେଣ୍ଡସ୍, ଦେଖିପାରୁଛେ ମନ୍ଦିରକୁ। ମନ୍ଦିର ଉପରକୁ ମୋବାଇଲ ଆଲାଉ ନାହିଁ ସାର୍। ମନ୍ଦିରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରକୁ ଯାଇପାରୁନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ଝରଣାଟେ ମଧ୍ୟ ଅଛି ଏଠି, ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଝରଣା ପାଖକୁ। ଦେଖନ୍ତୁ, ଏଠି ମନ୍ଦିରଟା ପୁରା ମନ୍ଦିର ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ହରିଶଙ୍କର ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା ଝରଣା ପାଖରେ। ଦେଖନ୍ତୁ ଫ୍ରେଣ୍ଡ, ଝରଣା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଉପରକୁ। ଦେଖିପାରୁଥିବେ, ଝରଣାରେ ବହୁତ ସୁନ୍ଦର ସାଉଣ୍ଡ ଆସୁଛି। ଲୋକମାନେ ମଧ୍ୟ ଗାଧଉଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ସୁନ୍ଦର ଭିଉ ଆସୁଛି ମଧ୍ୟ। କିନ୍ତୁ ଏପଟ ସାଇଡ଼୍ ପୁରା ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହରିଶଙ୍କର ଟେମ୍ପଲରୁ ବାହାରିଲୁ, ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ସାରିଲୁଣୁ ମା ସମଲେଶ୍ୱରୀ ମନ୍ଦିର। ମନ୍ଦିର ପାଖରେ ଆମେ ଗାଡ଼ି ପାର୍କିଂ କରିକି ଆମେ ଠିଆ ହେଇଛୁ। ବର୍ତ୍ତମାନ ତ ରାତି ହେଇଗଲାଣି। ଏଇଟା ମୋ ଗାଡ଼ି। ଆଉ ବର୍ତ୍ତମାନ ତ ପୁରା ରାତି ହେଇଗଲାଣି, ମନ୍ଦିର ବନ୍ଦ ଅଛି। ଗାଡ଼ି ପୁରା ଫୁଲ୍ ହେଇଛି, ଗାଡ଼ି ପୁରା ବହୁତ ଗାଡ଼ି ଅଛି, ଦେଖିପାରୁଥିବେ ଗାଡ଼ି ଫୁଲ୍ ଅଛି। ତ ଫ୍ରେଣ୍ଡସ୍, ଦୁଃଖର ବିଷୟ, ମା ସମଲେଶ୍ୱରୀଙ୍କ ମନ୍ଦିର ବୁଲି ପାରିଲୁନୁ। ଆମେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ବହୁତ ଦୁଃଖ ବି ଲାଗୁଛି। ଆଉ ଯେଉଁ ଲୋକ ମୁଁ ନେଇକି ଆସିଥିଲି, ସେ ଲୋକ ତ ତାଙ୍କର କ'ଣ କାମ ଅଛି, ସେ ଘରକୁ ଯିବେ।